ଜଣେ ସ୍କୁଲ ଛାତ୍ରୀଙ୍କ କମେଣ୍ଟ ମରାକୁ ନେଇ ଲଙ୍କାକାଣ୍ଡ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ମାରିଚି ବିଦ୍ୟାନିକେତନରେ ପାଠ ପଢୁଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍ଥାନୀୟ ଏକ ହୋଟେଲ ମାଲିକ ଓ ତାଙ୍କ ଭଣଜା କମେଣ୍ଟ ମାରିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଛାତ୍ରୀ ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଏକ ବାଇକ୍ରେ ଆସି ଛାତ୍ରୀଙ୍କୁ ଏମାନେ ଧକ୍କା ଦେଇଥିଲେ। ଘଟଣା ନେଇ ଛାତ୍ରୀଙ୍କ ପରିବାର ଲୋକେ ପଚାରିବାରୁ ହୋଟେଲ ମାଲିକ ସେମାନଙ୍କୁ ଗାଳିଗୁଲଜ ସହ କଟୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଆହତ ହୋଇଛନ୍ତି ଛାତ୍ରୀଙ୍କ ବାପା। ଅଭିଯୁକ୍ତକୁ ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳର କିଛି ମହିଳା ହୋଟେଲରେ ଭଙ୍ଗାରୁଜା କରିବା ସହ ଅଯୋଧ୍ୟା ଫାଣ୍ଡି ଘେରାଉ କରିଥିଲେ। ନୀଳଗିରି ପୋଲିସ ପହଞ୍ଚି ଫାଣ୍ଡି ଅଧିକାରୀଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ତାକୁ କ'ଣ କରୁଛନ୍ତି, ତା ଆଗର ତା ମାମୁଁ ଭଣଜା ମିଶିକିରି ତା ଆଗର ପଇଁତରା କାଟୁଛନ୍ତି ମୋଟରସାଇକେଲ, ତା ଆଗ ଚକାର ମୋଟରସାଇକେଲଟା କୁଟି ଦେଇଛନ୍ତି। କୁଟି ଦେଲା ପରେ ସେ ପଡ଼ିଗଲା ପରେ ତା ଟଣା ଉଟରା ଥାନାର ଅଯୋଧ୍ୟା ଫାଣ୍ଡିର ଜମାଦାରକୁ ସସ୍ପେଣ୍ଡ କରାଯାଉ ଆଉ ଡମ୍ବୁରୁ ନାୟକକୁ ତାକୁ ଉଚିତ ଶିକ୍ଷା ଦିଆଯାଉ।
ହଁ, ମୋ ଝିଅମାନଙ୍କୁ ଏରକମ ସଦାବେଳେ ବାରମ୍ବାର କମେଣ୍ଟ ମାରୁଛନ୍ତି, ଆଉ ବି ଡରିକି ବି ସ୍କୁଲ ବି ଆସୁନାହାନ୍ତି ଝିଅ ଗୁଡ଼ା। ଆମେ ଚାହୁଁଛେ ସେ ହୋଟେଲ ବନ୍ଦ ହଉ।